ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ରାଜ୍ୟ ସରକାରଙ୍କ 5T ମନ୍ତ୍ର ପାଳନ କରି ଗ୍ରାମାଞ୍ଚଳରେ ବସବାସ କରୁଥିବା 88.56 ନବ ଗ୍ରାମୀଣ ପରିବାରକୁ ବିଭିନ୍ନ ଜନହିତକର ଯୋଜନା ମାଧ୍ୟମରେ ବିନା ବାଧାବିଘ୍ନରେ ବିକାଶ ସ୍ରୋତରେ ସାମିଲ କରିବାକୁ ପ୍ରତିଶ୍ରୁତିବଦ୍ଧ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଦୂରଦୃଷ୍ଟିପୂର୍ଣ୍ଣ ଅଭିପ୍ରାୟରେ ପ୍ରତ୍ୟେକ ଗ୍ରାମୀଣ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଗ୍ରାମୀଣ କର୍ମ ଯୋଜନା ମାଧ୍ୟମରେ ଗ୍ରାମୀଣ ଆର୍ଥିକ ଦୁର୍ବଳ ଶ୍ରେଣୀମାନଙ୍କୁ କର୍ମନିଯୁକ୍ତି, ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ସମ୍ମିଶ୍ରଣରେ ଗ୍ରାମୀଣ ଆର୍ଥିକ ଦୁର୍ବଳ ଶ୍ରେଣୀମାନଙ୍କ ପାଇଁ ସ୍ଥାୟୀ ଆର୍ଥିକ ରୋଜଗାର ସୃଷ୍ଟି, ଗ୍ରାମୀଣ କାରିଗର ତଥା ଉତ୍ପାଦନକାରୀମାନଙ୍କୁ ଦକ୍ଷତା ବିକାଶ ତାଲିମ ଓ ବଜାର ସହାୟତା ଯୋଗାଇ ମହିଳା ସଶକ୍ତିକରଣ ଦିଗରେ ଯୁଗାନ୍ତକାରୀ ପଦକ୍ଷେପ ନେଇ ପଞ୍ଚାୟତିରାଜ ଓ ପାନୀୟ ବିଭାଗ ଦ୍ୱାରା ଗ୍ରାମୀଣ ପରିବାରକୁ ସ୍ୱାବଲମ୍ବୀ କରିବାରେ ସହାୟକ ହୋଇଛନ୍ତି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସ୍ଥାୟୀ ଜୀବିକା ନିରାପତ୍ତା, ସ୍ଥାୟୀ ଆଉ ଉପାର୍ଜନକାରୀ ସମ୍ପତ୍ତି ସୃଷ୍ଟି, ତୃଣମୂଳ ସ୍ତରରେ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବ। ତୃଣମୂଳ ସ୍ତରରେ ମହିଳାମାନଙ୍କ ସକ୍ରିୟ ଅଂଶଗ୍ରହଣ ତଥା ଆର୍ଥିକ ଅନଗ୍ରସର ଅସୁରକ୍ଷିତ ବର୍ଗର ଆବଶ୍ୟକତାକୁ ପୂରଣ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଆସୁଛି। ଚଳିତ ଆର୍ଥିକ ବର୍ଷ 2023-24 ପାଇଁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ବ୍ୟୟ ଅଟକଳ 26,311.95 କୋଟି ଟଙ୍କା ରଖାଯାଇଥିବା ବେଳେ ଏହା ଗତବର୍ଷ ବଜେଟ୍ ତୁଳନାରେ 16% ଅଧିକ। ଏଥିମଧ୍ୟରୁ 20,852 କୋଟି ଟଙ୍କା ଯୋଜନା ବ୍ୟୟ ଅନୁଦାନ, 2,119.15 କୋଟି ଟଙ୍କା 15ତମ କେନ୍ଦ୍ରୀୟ ଅର୍ଥ କମିଶନ, 2,715 କୋଟି ପଞ୍ଚମ ରାଜ୍ୟ ଅର୍ଥ କମିଶନ ଅନୁଦାନ ଏବଂ 640.65 କୋଟି ଟଙ୍କା ପ୍ରଶାସନିକ ଖର୍ଚ୍ଚ ଅଟେ। ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।